ନବୀନ ପାଣ୍ଡିଆନ ସମ୍ପର୍କରେ ଫାଟ। ରୁଦ୍ଧଦ୍ୱାର ବୈଠକରେ ପାଣ୍ଡିଆନଙ୍କୁ ଗାଳି ଦେଲେ ନବୀନ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଲା ରିପୋର୍ଟ। ଆଉ ଆଗ ଭଳି କିଛି ଠିକ୍ ଚାଲିନି, ସମ୍ପର୍କରେ ଫିକା ପଡ଼ିଯାଇଛି। କୁଆଡ଼େ ଏବେ ଧୀରେ ଧୀରେ ପାଣ୍ଡିଆନଙ୍କୁ ସାଇଡ୍ କରିବା ଆରମ୍ଭ କରିଛନ୍ତି ନବୀନ। ଏପରିକି ପାଣ୍ଡିଆନଙ୍କୁ ଆଉ ପୂର୍ବ ଭଳି ଲୋକଙ୍କ ଗହଳରେ ଦେଖିବାକୁ ମିଳୁନଥିବା ବେଳେ ପ୍ରାୟତଃ କିଛି ଦିନ ହେବ କୁଆଡ଼େ ଗାୟବ ଅଛନ୍ତି ସେ। ଏମିତିକି ପୋଷ୍ଟର ବ୍ୟାନରରେ ମଧ୍ୟ ଆଉ ପାଣ୍ଡିଆନଙ୍କ ଫଟୋକୁ ସେଇଭଳି ଭାବେ ବ୍ୟବହାର କରୁନାହାନ୍ତି ଦଳୀୟ ନେତାମାନେ। ପୂର୍ବ ଭଳି ବ୍ୟବହାର କରୁନାହାନ୍ତି ଦଳୀୟ ନେତାମାନେ। ଏପରିକି ସୋସିଆଲ ମିଡିଆରେ ମଧ୍ୟ ଢେର ଚର୍ଚ୍ଚା ହେଉଛି ଯେ କୁଆଡ଼େ ପ୍ୟାରୀ ମହାପାତ୍ରଙ୍କ ଭଳି ଏବେ ପାଣ୍ଡିଆନଙ୍କ ଚେର କାଟିବା ଆରମ୍ଭ କଲେଣି ନବୀନ ପଟ୍ଟନାୟକ। ଆଉ ଏସବୁ ଚର୍ଚ୍ଚା ମଧ୍ୟରେ ଏବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ଖବର ସମସ୍ତଙ୍କୁ ଚମକେଇ ଦେଇଛି। ଏହି ରିପୋର୍ଟ ଅନୁସାରେ କୁଆଡ଼େ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକିଥିଲେ ରୁଦ୍ଧଦ୍ୱାର ବୈଠକ। ଏଥିରେ ଉପସ୍ଥିତ ଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କିନ୍ତୁ ହଠାତ୍ ପାଣ୍ଡିଆନଙ୍କ ଉପରେ ରାଗି ଯାଇଥିଲେ ନବୀନ, ଗାଳି ମଧ୍ୟ କରିଥିଲେ। କିଛି ଏମିତି ଖବର ପ୍ରକାଶ ପାଇଛି ଏକ ଜାତୀୟ ଗଣମାଧ୍ୟମରେ, ଯାହାକୁ ନେଇ ଏବେ ସାରା ରାଜ୍ୟରେ ଜୋର ଧରିଛି ଚର୍ଚ୍ଚା। ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ହେଲେ ଭିକେ ପାଣ୍ଡିଆନ। ଏକଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ଥିଲେ ବ୍ୟକ୍ତିଗତ ସଚିବ। ଏହା ସହ 5ଟି ବିଭାଗର ମଧ୍ୟ ସେ ହେଲେ ସଚିବ। ଆଜି ଓଡ଼ିଶାର ଘରେ ଘରେ ପରିଚିତ ଅଛନ୍ତି ପାଣ୍ଡିଆନ। କେବଳ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନୁହେଁ, ବରଂ ନିଜେ କହୁଥିବା କାମ ଠିକ୍ ସମୟରେ କରି ଦେଖାଇବାରେ ସେ ମାହିର। ଲୋକଙ୍କ ସମସ୍ୟା ସେମାନଙ୍କ ଘର ପାଖରେ ବୁଝି ତାର ତ୍ୱରିତ ସମାଧାନ କରି ସରକାରକୁ ଲୋକାଭିମୁଖୀ କରାଇବାରେ ତାଙ୍କର ଅବଦାନ ଯଥେଷ୍ଟ ଅଧିକ। ଆଇଏଏସ୍ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଥିଲେ ସେ। ତୁରନ୍ତ ତାଙ୍କୁ ମିଳିଥିଲା 5ଟି ବିଭାଗର ଚେୟାରମ୍ୟାନ ପଦବୀ। ଏହାପରେ ଆହୁରି ବଢ଼ିଥିଲା ତାଙ୍କ ଲୋକପ୍ରିୟତା। ହେଲେ ବିରୋଧୀଙ୍କ ଟାର୍ଗେଟରେ ରହି ଆସୁଛନ୍ତି ସେ ସର୍ବଦା। ବିରୋଧୀଙ୍କ ଅଭିଯୋଗ ହେଲା ଯେ ପାଣ୍ଡିଆନ ଜଣେ ସରକାରୀ ଅଧିକାରୀ ଥିଲେ। ସଚିବ ଥିବାବେଳେ ସେ ଦଳୀୟ ନେତା ଭଳି କରୁଥିଲେ କାର୍ଯ୍ୟ, ଜନସମାବେଶ କରୁଥିଲେ, ଏମିତିକି ସରକାରୀ ହେଲିକପ୍ଟର ମଧ୍ୟ ବ୍ୟବହାର କରୁଥିଲେ। ଆଉ କେହି କେହି ତାଙ୍କୁ ଛାୟା ମୁଖ୍ୟମନ୍ତ୍ରୀ ବୋଲି ମଧ୍ୟ କୁହନ୍ତି। ଏପରିକି ଓଡ଼ିଶା ଅସ୍ମିତା ନାଁରେ କିଛି ନେତା ପାଣ୍ଡିଆନଙ୍କ ବିରୋଧରେ ବର୍ଷୁଥିଲେ। ହେଲେ ସେସବୁକୁ ବେଖାତିର କରି ଆଗକୁ ବଢୁଥିଲେ ପାଣ୍ଡିଆନ। ବିଜେଡି ଟିକେଟ ବଣ୍ଟନ ପ୍ରକ୍ରିୟାରେ ତାଙ୍କର ଅଧିକ ଭୂମିକା ଥିବା କୁହାଯାଏ। ଏଥର କୁଆଡ଼େ ସେ ହିଁ କାହାକୁ ଟିକେଟ ଦିଆଯିବ ଆଉ କାହା ଟିକେଟ କଟିବ, ସେ ନେଇ କରୁଛନ୍ତି କାଲକୁଲେସନ। ଆଉ ଏସବୁ ଭିତରେ ଜାତୀୟ ଗଣମାଧ୍ୟମର ଖବରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏକ ଇଂରାଜୀ ଗଣମାଧ୍ୟମ ପାଣ୍ଡିଆନଙ୍କ ବିଷୟରେ ଲେଖିଛି ଭୟଙ୍କର କଥା। ରିପୋର୍ଟରେ ଲେଖାଯାଇଛି ଯେ ନିର୍ବାଚନ ପାଇଁ ଜରୁରୀ ବୈଠକ ଡାକିଥିଲେ ନବୀନ। ନବୀନ ନିବାସରେ ଏହାର ଆୟୋଜନ ହୋଇଥିଲା, ଯେଉଁଥିରେ ବିଜେଡିର କିଛି ବଡ଼ ନେତା ମଧ୍ୟ ସାମିଲ ଥିଲେ। କିନ୍ତୁ ହଠାତ୍ ରାଗି ଯାଇଥିଲେ ନବୀନ, ତାହା ପୁଣି ପାଣ୍ଡିଆନଙ୍କ ଉପରେ। ପାଣ୍ଡିଆନଙ୍କୁ ସେ ରାଗରେ କିଛି କହିଥିବା ଖବର କାଗଜରେ ପ୍ରକାଶ ପାଇଛି। ଏହା ମଧ୍ୟ କହିଥିଲେ ଯେ ଦଳ ସବୁଠୁ ଆଗରେ, ଏଥିରେ ଶୃଙ୍ଖଳା ସବୁଠୁ ଜରୁରୀ। ପୂର୍ବରୁ ଅନେକ ବିଶୃଙ୍ଖଳିତ ଆଚରଣ କରି ସାଇଡ୍ ଲାଇନ୍ ହୋଇଛନ୍ତି। ତେବେ ଯେଉଁ ଖବରକାଗଜରେ ଏହା ପ୍ରକାଶ ପାଇଛି, ତାହା ଦେଶର ଏକ ପ୍ରତିଷ୍ଠିତ ଖବରକାଗଜ, ଯାହା ଉପରେ ଦେଶବାସୀ ବିଶ୍ୱାସ ମଧ୍ୟ କରିଥାନ୍ତି। ତେବେ କେହି କେହି କହୁଛନ୍ତି ନବୀନ ବଦଳିଗଲେଣି, ପାଣ୍ଡିଆନ ଏବଂ ତାଙ୍କ ସମ୍ପର୍କରେ ଦେଖାଦେଇଛି ଫାଟ। ଆଗରୁ ଯେଉଁ ଭଲ ସମ୍ପର୍କ ଥିଲା, ତାହା କେଉଁଠି ନା କେଉଁଠି ମଳିନ ପଡ଼ିଛି, ଯାହା ଆଗକୁ ବଡ଼ ରୂପ ନେଇପାରେ। ଆଉ କେହି କେହି କହୁଛନ୍ତି ଯେ ଏହା ସାଧାରଣ କଥା, ହୁଏତ ନବୀନ କିଛି ସେମିତି ରାଗରେ କହିଦେଇଥିବେ, କାରଣ ଏବେ ନିର୍ବାଚନ ସମୟ, ବ୍ୟସ୍ତରେ ଥିବେ ନବୀନ, ତେଣୁ ଏମିତି ହୋଇଥାଇପାରେ, ଯାହା ଆଗକୁ ସେତେଟା ପ୍ରଭାବ ପକାଇବ ନାହିଁ।
ଏମିତି ବି ଏବେ ବିଜେଡିର ଟପ୍ ନେତା ପାଣ୍ଡିଆନ। କେହି କେହି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରାଧିକାରୀ ବୋଲି କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଖବରକାଗଜରେ ପ୍ରକାଶିତ ଏହି ରିପୋର୍ଟରେ କେତେ ସତ୍ୟତା ରହିଛି। Bureau report, Kalinga Today Live.